ଗୋଟେ କପ୍ ଅଟାରେ ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ଗୋଟେ ଟିଫିନ୍ ଆଇଟମ୍। ଆକୁ ଆପଣମାନେ ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ପିଲାମାନେ ଖାଇକି ମଧ୍ୟ ନିଶ୍ଚୟ ପସନ୍ଦ କରିବେ। ଏକଦମ କମ୍ ତେଲରେ ଆଉ ପୁରା ସହଜରେ ଏଇ ରେସିପିକୁ ଥରେ ବନେଇଲେ ସେକେଣ୍ଡ ଟାଇମ୍ ବନେଇବାକୁ ନିଶ୍ଚୟ ମନ କରିବେ। ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ରେସିପିଟିକୁ ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ଜାଗାରେ ନେଇଯାଇଛି ଗୋଟେ ଗିନା ଅଟା। ଇଏ ନର୍ମାଲ ଅଟା, ଯେଉଁ ଅଟାରେ ଆପଣମାନେ ପ୍ରତ୍ୟେକ ଦିନ ରୁଟି ବନାନ୍ତି। ତା ସହିତ ଦେଇଦେବା ସେଇ ସେମ୍ ଗିନାରେ ଅଧା ଗିନା ସୁଜି। ସୁଜି ଛୋଟ ଦାନା, ବଡ଼ ଦାନା ଯାହା ବି ହେଲେ ଚଳିବ। ଆପଣ ଏମିତିଆ କପ୍, ଗ୍ଲାସ୍, ଗିନା କେଉଁଥିରେ ମଧ୍ୟ ମେଜର କରିକି ନେଇପାରିବେ। ତ ସେଥିରେ ବର୍ତ୍ତମାନ ଦେଇଦେବା ଗୋଟେ ଚାମଚ କସ୍ତୁରୀ ମେଥି, ତାପରେ ଦେଇଦେବା ଗୋଟେ ଚାମଚ ଜୁଆଣି। ଏବେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଲାଷ୍ଟରେ ଦେଇଦେବା 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍। ତାପରେ ଏସବୁ ସାମଗ୍ରୀକୁ ଅଟା ସହିତ ଭଲ ଭାବେ ଥରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଠିକ୍ ରୁଟି ପାଇଁ ଅଟା ଚକଟିଲା ପରି ଚକଟି ନେବା। ଟିକେ ବି ନରମ କରିକି ଚକଟିବେନି, ନହେଲେ କ'ଣ ହେବ ନା ଖାଇବାକୁ କ୍ରିସ୍ପି ଲାଗିବନି। ତ ଏଇଠି ମୁଁ ଆକୁ ଚକଟି ସାରିଲିଣି। ଏବେ କ'ଣ କରିବା ନା 10 ମିନିଟ୍ ପାଇଁ ଆକୁ କଭର କରିନେବା। ତ ସେଇ ସମୟ ଭିତରେ ଆମେ ତା ପାଇଁ ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂ ପାଇଁ ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର 3ଟା ସିଝା ଆଳୁ। ପ୍ରଥମେ ଆଳୁକୁ ଟିକେ ମାସ୍ କରିନେବା। ଭଲ ଭାବେ ଚକଟି ନେବେ, ଯେମିତିକି ଏଥିରେ କିଛି ଗୋଟା ଅଂଶ ନ ରହିବ। ଆକୁ ଏମିତି ଭଲରେ ଚକଟି ନେଲେ ପୁରକୁ ଦେଲା ବେଳେ ଆମକୁ ଆଉ ଅସୁବିଧା ହେବନି। ଆଳୁକୁ ଚକଟି ସାରିବା ପରେ ଏଥିରେ ଏବେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ମୁଁ 3ଟା ଆଳୁ ପାଇଁ ନେଇଛି, ଆପଣ ଆପଣଙ୍କ ହିସାବରେ ମସଲାକୁ ଏଥିରେ ଆଡ଼୍ କରିବେ। ଏବେ ଦେଇଦେବା ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର। ତାପରେ ଦେଇଦେବା ଗୋଟେ ଚାମଚ ଚାଟ୍ ମସଲା। ଏବେ ଦେଇଦେବା ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, 2ଟା ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜର ପିଆଜକୁ କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ତାପରେ ଦେଇଦେବା କିଛି ଛୋଟ ଛୋଟ କଟା ହୋଇଥିବା ଧନିଆ ପତ୍ର। ବର୍ତ୍ତମାନ ସ୍ୱାଦ ହିସାବରେ ଲୁଣକୁ ଦେଇଦେବା ଆଉ ଆଳୁ ସହିତ ଦେଇଥିବା ସବୁ ମସଲାକୁ ବଢ଼ିଆ ସେ ମିକ୍ସ କରିନେବା। ଏଇଠି ଦେଖିପାରୁଥିବେ, ମୁଁ ୟାକୁ ଭଲସେ ମିକ୍ସ କରିନେଇଛି। ତାକୁ ଟିକେ ସାଇଡ୍ କରିନେବା। ଆଉ ଏପଟେ ରଖିଥିବା ଅଟା ଚକଟାକୁ ମଧ୍ୟ 10 ମିନିଟ୍ ହେଇଗଲାଣି। ଏବେ କଭର ଖୋଲି ନେବା ଆଉ ଅଟାକୁ ଆଉ 1ରୁ 2 ମିନିଟ୍ ଯାଏ ଭଲସେ ଚକଟି ନେବା। ଅଟାକୁ 1ରୁ 2 ମିନିଟ୍ ଚକଟି ନେଲା ପରେ ତାକୁ ଗୋଟେ ସାଇଜରେ ଦୁଇ ଭାଗ କରିନେବା। ଆଉ ଅଟା ଚକଟାକୁ ବେଲିବା ପାଇଁ ବେଲଣା ପିଢ଼ାରେ ଅଳ୍ପ କିଛି ଅଟା ଗୁଣ୍ଡକୁ ଦେଇଦେଉଛି। ବର୍ତ୍ତମାନ ଗୋଟେ ଅଟା ଗୁଳାକୁ ନେଇକି ପୁରା ରୁଟି ପରି ବେଲି ନେବା। ବେଲିଲା ବେଳେ ମୋଟା ରଖିକି ବେଲିବେନି, ନହେଲେ ଖାଇବାକୁ ବିଲକୁଲ ଭଲ ଲାଗିବନି। ଏଇଠି ମୁଁ ଗୋଟେ ରୁଟିକୁ ବେଲି ନେଇଛି। ରୁଟିକୁ ବେଲି ସାରିବା ପରେ ଏମିତିଆ ଗୋଟେ ଗ୍ଲାସ୍ ସାହାଯ୍ୟରେ ଛୋଟ ଛୋଟ ସାଇଜରେ ଏବେ ଆକୁ କାଟି ନେବା। ଆପଣ ଗିନା, ଗ୍ଲାସ୍, ଟିଫିନ୍ ବକ୍ସ କେଉଁଥିରେ ମଧ୍ୟ ଆକୁ କଟ୍ କରିପାରିବେ। କାଟି ସାରିବା ପରେ ତାର ବଳକା ଅଂଶକୁ ବାହାର କରିନେବା ଆଉ ତା ଉପରେ ଏବେ ଦେଇଦେବା କିଛି କଟା ଧନିଆ ପତ୍ର। ଏବେ ତା ଉପରେ ବେଲଣା କାଠିକୁ ପୁରା ହାଲକାରେ ପ୍ରେସ୍ କରିକି ଟିକେ ବେଲି ନେବା। ବେଲି ସାରିବା ପରେ ଆଳୁର ପୁରକୁ ସାଇଡ଼ରେ ରଖିକି ଛୋଟ ଛୋଟ ବଲ୍ ପରି ବନେଇ ନେବା ଆଉ ଗୋଟେ ରୁଟିକୁ ଆଣିକି ତା ଭିତରେ ଆଳୁର ପୁରକୁ ଦେଇଦେବା। ଭଲସେ ବନ୍ଦ କରିନେବା, ଯେମିତି ଆଳୁର ଏଇ ପୁର ଆଉ ବାହାରକୁ ଆସିବନି। ତ ଏଇଠି ମୁଁ ଗୋଟେ ବନେଇ ନେଇଛି। ଏବେ ସେକେଣ୍ଡ ରୁଟିକୁ ମଧ୍ୟ ପୁର ଦେଇକି ବନ୍ଦ କରିନେବା। ଏଇଠି ମୁଁ ସବୁ ଗୁଡ଼ିକୁ ବନେଇକି ପ୍ଲେଟରେ ରଖିସାରିଛି। ବର୍ତ୍ତମାନ ଆଉ ଉପରେ କିଛି ଧଳା ରାଶିକୁ ଦେଇଦେବା। ତ ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପ୍ଲେଟ୍ ଆଉ ତା ଉପରେ ଦେଇଦେଉଛି କିଛି ଧଳା ରାଶି। ବନେଇକି ରଖିଥିବା ରୁଟିର ଗୋଟେ ବଲ୍ ଆଣିକି ଏଥିରେ ଟିକେ ସବୁ ପାଖରୁ ବୁଲେଇ ନେବା, ଯେମିତି ତାର ସବୁ ପାଖରେ ରାଶିର କୋଟିଂ ଲାଗିଯିବ। ଦେଖନ୍ତୁ, ଏଇଠି ରାଶି ଗୁଡ଼ିକ ତାର ସବୁ ପାଖରେ ବଢ଼ିଆ ସେ କୋଟ୍ ହେଇଗଲା। ସେହିପରି ଏମିତିଆ ସବୁ ଗୁଡ଼ିକରେ ରାଶିକୁ ଲଗେଇ ନେବା। ବର୍ତ୍ତମାନ ଏଠି ମୁଁ ଗୋଟେ କଡ଼େଇକୁ ମିଡ଼ିୟମ ଫ୍ଲେମ୍ରେ ଗରମ କରିନେଇଛି। ସେଥିରେ ଏବେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ଅଏଲ୍। ତାପରେ ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲସେ ଗରମ ହେଇଗଲା ପରେ ବନେଇକି ରଖିଥିବା ଅଟାର ଗୋଲା ଗୁଡ଼ିକୁ ଏଥିରେ ଦେଇଦେବା। ତାପରେ ସବୁ ଗୁଡ଼ିକୁ ଓଲଟେଇକି ଏକଦମ କ୍ରିସ୍ପି କରିକି ତେଲରେ ଫ୍ରାଏ କରିନେବା। ମୁଁ ଏଠି ୟାକୁ ସେଲୋ ଫ୍ରାଏ କରିଛି। ଆପଣମାନେ ଚାହିଁଲେ ୟାକୁ ଅଧିକା ତେଲକୁ ଦେଇକି ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଏପଟ ସେପଟ କରିକି ତାର ସବୁ ପାଖକୁ ଏକଦମ ବ୍ରାଉନ୍ କରିକି ଫ୍ରାଏ କରିନେଇଛି। ଏଗୁଡ଼ିକ ତ ଏବେ ହେଇଗଲାଣି। ବର୍ତ୍ତମାନ ୟାକୁ ମୁଁ କଡ଼େଇରୁ ବାହାର କରିନେଉଛି ଆଉ ବାକି ଯାହା ଅଛି ସେଗୁଡ଼ିକୁ ମଧ୍ୟ କଡ଼େଇରେ ଦେଇଦେଉଛି। ଏଇଠି ସବୁ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟରେ ବାହାର କରିନେଇଛି।
ଦେଖନ୍ତୁ, କେତେ ସହଜରେ ଆଉ କେତେ କମ୍ ସମୟରେ ଆଉ ପୁରା କମ୍ ତେଲରେ କେତେ ସୁନ୍ଦର ଆଇଟମଟିଏ ରେଡି ହେଇଗଲା। ତ ଏଇ ହେଲ୍ଦି ଆଇଟମଟିକୁ ଆପଣମାନେ ବନେଇକି ପିଲାମାନଙ୍କୁ ବ୍ରେକଫାଷ୍ଟରେ ମଧ୍ୟ ଦେଇପାରିବେ ଆଉ ଇଭିନିଂରେ ମଧ୍ୟ ଦେଇପାରିବେ। ଦେଖିବେ, ପିଲାମାନେ ଖାଇକି ନିଶ୍ଚୟ ପସନ୍ଦ କରିବେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।